ଯାଜପୁର ବ୍ୟାସନଗର ପୌର ନିର୍ବାଚନକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡିକୁ ମୁକାବିଲା କରିବାରେ ବିଫଳ ହୋଇଥିବା କଂଗ୍ରେସ, ବିଜେପି ପୌର ନିର୍ବାଚନରେ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ବ୍ୟାସନଗର ପୌରପାଳିକାର ଅଧ୍ୟକ୍ଷ ପଦ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମୋଟ 26ଟି ୱାର୍ଡର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପୌରାଧ୍ୟକ୍ଷ ଆସନ ପାଇଁ ବିଜେଡିରୁ ସଙ୍ଗୀତା ପିଙ୍ଗୁଆ, ବିଜେପିରୁ ସୁମିତ୍ରା ଜାମୁଦା ଓ କଂଗ୍ରେସରୁ ମଞ୍ଜୁ ଲଛମନ ବାନାରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରାର୍ଥୀ ଏଥର ବିକାଶର ମୁଦ୍ଦାକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି।
ଯେଉଁ କାମ ସବୁ ଅଧା ହେଇକି ଅଛି, ତ ସେଇ କାମକୁ ମୁଁ 26ଟା ୱାର୍ଡ଼ ବୁଲି ଅନୁଧ୍ୟାନ କରିକି ମୁଁ ତାକୁ ନିଶ୍ଚିନ୍ତ ପୂରଣ କରିବି।
ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟ କରୁଛି, ସେଇ ଉନ୍ନତିର ପହଞ୍ଚାଇବାକୁ ଚେଷ୍ଟା କରୁଛି।
ଯେଉଁ ଅନୁସାରେ ଷ୍ଟିଲ୍ ସିଟି ହେବା କଥା ବ୍ୟାସନଗର ପୌରାଞ୍ଚଳ, ସେଇଭଳିଆ ଭାବରେ ତାକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ରଖିବା।
କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରବେଶଦ୍ୱାର ଭାବେ ଜଣାଶୁଣା ବ୍ୟାସନଗର ପୌରାଞ୍ଚଳ। ଗତ ନିର୍ବାଚନରେ ବ୍ୟାସନଗର ପୌରପାଳିକା ବିଜେଡି କବ୍ଜାରେ ଥିଲା। ହେଲେ ଏଥର ସବୁ ଦଳ ଏଠାରେ ପ୍ରାର୍ଥୀ ଦେଇଛନ୍ତି। 26ଟି ୱାର୍ଡ ପାଇଁ ମୋଟ 97 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ମୋଟ 35,348 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏହି ପୌରାଞ୍ଚଳରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଶା କରାଯାଉଛି। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନାମାଙ୍କନ ପତ୍ର ଦାଖଲ ହେବା ପର୍ଯ୍ୟନ୍ତ ଦଳୀୟ ନେତାମାନେ ନିଜର ଗୋଟି ଚାଳନା କରିଛନ୍ତି। ତିନି ଦଳ ସେମାନଙ୍କ ପ୍ରଚାର ଜୋରଦାର କରିଛନ୍ତି। ଏଥର କିନ୍ତୁ ବିଜେଡି ପୁଣି ବ୍ୟାସନଗର ସହ ଯାଜପୁରର ଅନ୍ୟ ପୌର ପରିଷଦ ଦଖଲ କରିବ ବୋଲି କହିଛନ୍ତି ଦଳୀୟ ନେତା।
ସମସ୍ତଙ୍କୁ ଆମ ଜନସାଧାରଣ ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ। ଲୋକମାନଙ୍କର ଆମ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଆଗକୁ ଯିବୁ।
ପୌରାଞ୍ଚଳରେ ବି ସମାନ ଅବସ୍ଥା ଜାରି ରହିବ। ଏ ବ୍ୟାସନଗର ପୌରାଞ୍ଚଳ ଗତ 2013 ନିର୍ବାଚନରେ ବିଜୁ ଜନତା ଦଳ ଦଖଲରେ ଥିଲା, ସମାନ ଅବସ୍ଥା ଅବ୍ୟାହତ ରହିବ।
ଆସନ୍ତା ମାର୍ଚ୍ଚ 24 ତାରିଖରେ ନିଜ ମତ ସାବ୍ୟସ୍ତ କରିବେ ମତଦାତା। ବିଜେଡି ଦଖଲରେ ଥିବା ଏହି ପୌରପାଳିକା ଚଳିତ ଥର କାହା କବ୍ଜାକୁ ଯାଉଛି, ତାହା ନିର୍ବାଚନର ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଯାଜପୁରରୁ ପ୍ରକାଶ କୁମାର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।